ମୋ ନାଁ ଲୁଲୁ ସାହୁ।
କୋଉଠୁ ଆସିଛନ୍ତି?
ତାଲଚେର ହିଙ୍ଗୁଳା ପୀଠରୁ ଆସିଛି।
ତାଲଚେରର ହିଙ୍ଗୁଳା ପୀଠ, ମା ହିଙ୍ଗୁଳାଙ୍କର ମନ୍ଦିର ଏକ ସ୍ୱତନ୍ତ୍ର ମନ୍ଦିର ଏବଂ ଖ୍ୟାତି ଅର୍ଜନ କରିଛି। ପ୍ରତ୍ୟକ୍ଷ ଠାକୁରାଣୀ ହିଙ୍ଗୁଳା ତାଲଚେରର ଇଷ୍ଟ ଦେବୀ। ସେ ମନ୍ଦିର ପାଖରେ ଘର?
ହଁ, ପାଖରେ, ଟିକେ ଦୂର।
ଟିକେ ଦୂର। ଆଜି କେମିତି ପିଲାମାନଙ୍କୁ ନେଇ ପୁରୀ ଆସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ?
ଆଜି ଆସିଲୁ ଏମିତି ନୂଆ ବର୍ଷ ଦର୍ଶନ କରିବା ପାଇଁ ଆସିଲୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ।
ନୂଆ ବର୍ଷ ଯାଉ ବରଂ ଜାନୁଆରୀ ମାସଟା ହିଁ ନୂଆ ବର୍ଷ।
ହଁ, କେମିତି ଭଲରେ କଟିବ, ସମସ୍ତେ ଭଲ ରହିବେ, ସେଥିପାଇଁ ଆସିଛୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଆସିଛୁ ଆଉ।
ଜଗନ୍ନାଥଙ୍କର ଦର୍ଶନ କଲେ ସବୁ ଭଲ ହେଇଯାଏ?
ସବୁ ଭଲ ହେଇଯାଏ ଆଜ୍ଞା। ଯାହା ଆପଣ ଡାକିବେ, ମନ ଡାକିବେ, ନିଶ୍ଚିନ୍ତ ଭଲ ହୁଏ।
ଏଇ ତ ଭକ୍ତଙ୍କର ବିଶ୍ୱାସ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ବର୍ଷ ତମାମ ଯାହା ଚିନ୍ତା କରିଥିବେ, ଯାହା କାର୍ଯ୍ୟ କରିବେ, ତାହା ହିଁ ସଫଳ ହେଇଥାଏ। ଏ ଭକ୍ତର ଭାବ କଥା ନାଇଁ? ପ୍ରତି ନୂଆ ବର୍ଷକୁ ଆପଣ ଆସନ୍ତି?
ନାଇଁ, ପ୍ରତି ନୂଆ ବର୍ଷ ଆସେ, ଏମିତି ନୂଆ ବର୍ଷ ନୁହେଁ, ମଝିରେ ଆସେ। ରଥଯାତ୍ରାକୁ ମୁଁ ଆଜ୍ଞା ଆସେ, ପ୍ରତିବର୍ଷ ରଥଯାତ୍ରାକୁ ଆସେ ଆଉ।
ପ୍ରତିବର୍ଷ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତା ସହିତ ଯେତେବେଳେ ସମୟ ମିଳିଲା ମଝିରେ ମନ୍ଦିର ଆସି ବୁଲିକି ଯାଆନ୍ତି। ଆପଣ ଆସିଛନ୍ତି ଦର୍ଶନ କରିବାକୁ, କ୍ଷେତ୍ର ବୁଲିବାକୁ, ପୁଣି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାକୁ ମନ ଥିଲା, କ'ଣ ଅନୁଭୂତି ପାଇଛନ୍ତି?
ଅନୁଭୂତି ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି କହୁଛି। ମୋର ଏବେ ଗୋଟେ ପୁଅ ହେଇଛି, 5 ମାସ ହେଲା ଗୋଟେ ପୁଅଟି ହେଇଛି। ହଠାତ୍ ଦିନେ ମା ଦେଖିଲା, ପୁଅକୁ ଦେଖିଲା ପଛପଟେ ଗୋଟେ ମୁଣ୍ଡ ଗୋଟେ ଛୋଟ ହାଡ଼ଟେ ମାନେ ବଢ଼ିଲା ପରି ଲାଗିଲା। ମା ମୋତେ ହଠାତ୍ କହିଲା କି ପୁଅ ଦେଖିଲୁ, ଆଉ ତୋ ପୁଅ ମୁଣ୍ଡ ପଛ ପାଖେ ଗୋଟେ ହାଡ଼ଟେ ବଢ଼ୁଛି। ମୁଁ ସେଦିନ ଗୋଟେ ମନ ଦୁଃଖ କରିଦେଲି ଯେ କି ପୁଅର ହାଡ଼ କ'ଣ ଗୋଟେ ବଢ଼ୁଛି ପଛପଟେ, ଭାରି ବ୍ୟସ୍ତ ଲାଗିଲା। ମୁଁ କହିଲି ଯାହା ହେଲେ ଯାଇକି ମେଡ଼ିକାଲ ତାକୁ ଦେଖେଇବି, କ'ଣ ହଠାତ୍ ଗୋଟେ ଭଗବାନ ଦେଲେ, କିନ୍ତୁ ଏମିତି କ'ଣ ଗୋଟେ ଦେଲେ ଯେ ମୋତେ ଭାରି ମନ ଦୁଃଖ ଲାଗିଲା। ସବୁବେଳେ ମୁଁ ଭଗବାନ ଡାକେ ଜଗନ୍ନାଥକୁ କି ମୋ ପୁଅର ଏମିତି କ'ଣ ହେଲା, ମୁଁ ତାକୁ ମେଡ଼ିକାଲ ନେଇ ଦେଖେଇବି, କ'ଣ ଅସୁବିଧା ହେଇଗଲା କି କ'ଣ ହେଇଯିବ କି, ମୋ ମନରେ ଭୟ ଥିଲା। ତାପରେ ହଠାତ୍ ଦିନେ ମା ଆସିକି ମୋତେ କହିଲା କି ଦେଖିଲୁ, ଆଉ ତୋ ପୁଅ ଯେଉଁ ମୁଣ୍ଡ ପଛ ଭାଗିଥିଲା ଆଉ ସେ ଆଉ ନାହିଁ, କିନ୍ତୁ ମାନେ ଭଲ ହେଇଗଲାଣି। ମୁଁ କହିଲି ଏମିତି କେମିତି ହେଲା? ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଦିନ ରାତି ସବୁ ସକାଳ ସନ୍ଧ୍ୟା ସବୁବେଳେ ଡାକେ। ଆଉ ଦେଖିଲି ହଠାତ୍ ପୁଅର ମୁଣ୍ଡ ପୁରା ଇଏ ହେଇଯାଇଛି, ଭଲ ହେଇଯାଇଛି। ମା ବି ଆଶ୍ଚର୍ଯ୍ୟ ହେଲା ଯେ ଏମିତି କେମିତି ହେଲା, ମାନେ ଏମିତି ହେବା କଥା ନୁହେଁ, ଏମିତି କେମିତି ହେଲା। ହଠାତ୍ ଦେଖି ମୁଁ ଆଶ୍ଚର୍ଯ୍ୟ, ମୁଁ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ହାତ ଟେକି ଦେଲି। ମୁଁ କହିଲି ଭଗବାନ ତମକୁ ଲାଗିଲା, ମୋ ପରିବାର ଆଉ ତମକୁ ଲାଗିଲା, ସବୁ ତମ ଲୀଳା ଭଗବାନ। ହଠାତ୍ ମୁଁ ଦେଖି ଖୁସି ହେଇଗଲି। ଆଉ ତାପରେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲି କି ଯାହା ହିଁ କରିବ ତମେ, ଯାହା ବି ଆଗକୁ କରିବ ହିଁ ତମେ କରିବ, ଆଉ ସବୁ ତମକୁ ଲାଗିଲା ସଂସାର, ଆଉ ଯାହା ତମକୁ ଲାଗିଲା।
ଯେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ ନ ଆସିଛି ବା ସମର୍ପି ନ ଯାଇଛେ, ନା ପିଲାର ମଙ୍ଗଳ ହେବ, ନା ପରିବାରର ମଙ୍ଗଳ ହେବ, ନା ଘରର ମଙ୍ଗଳ ହେବ। ସମସ୍ତଙ୍କୁ ନେଇ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା ହେଉଛି ଏକମାତ୍ର ଲକ୍ଷ୍ୟ, ଏକମାତ୍ର ମାଧ୍ୟମ।
ମାଧ୍ୟମ, ହଁ। ଭଗବାନ ଜଗନ୍ନାଥ ସବୁ ହିଁ ଛାଡ଼ିଦେଲେ ଆମର ସବୁ କିଛି ଆମେ ସେଇ ସବୁ ସମାଧାନ କରିବେ। ସିଏ ତାଙ୍କ ବିନା ଗଛ ପତ୍ର ବି ହଲେ ନାହିଁ। ଆଉ ସିଏ ତାଙ୍କ ଦୟାରୁ ସମସ୍ତେ ହିଁ ତାଙ୍କୁ ଆମେ ଯଦି ସ୍ମରଣ କରିବା, ସେ ଆମ ସବୁ ଦୁଃଖ କଷ୍ଟ ସବୁ ହିଁ ଦୂର କରିବେ।
ପ୍ରଭୁ ରୋଗ ବି ଦୂର କରିଦେଇଛନ୍ତି ଆପଣଙ୍କ ପୁଅର।
ପୁଅର, ହଁ।
ଦୁଃଖ କଷ୍ଟ ବି ପ୍ରଭୁ ଦୂର କରିଦିଅନ୍ତି।
ସବୁ ଭଗବାନ ଦୂର କରନ୍ତି ସବୁ।
ଜୀବନରେ ଏମିତି ଦୁଃଖ କିଛି ଆସିଥିଲା?
ଦୁଃଖ ଆସିଥିଲା, ବହୁତ ଦୁଃଖ ଆସିଛି, ବହୁତ ଦୁଃଖ ଆସିଛି, ଭଗବାନ ଦୂର କରିଛନ୍ତି। ଏବେ ହଠାତ୍ ମୋ ମାନେ ସ୍ତ୍ରୀର ଦେହ ହଠାତ୍ ଟିକେ ମାନେ ଏ ଯେଉଁ ଖରାପ ହେଇଗଲା, ବହୁତ ଜୋରେ ଖରାପ ହେଇଗଲା। ହଠାତ୍ ମୁଁ ବ୍ୟସ୍ତ ହେଇ ପଡ଼ିଲି। ମୁଁ କହିଲି କ'ଣ କରିବା, କ'ଣ କରିବା, ମେଡ଼ିକାଲ ନେବ ହଠାତ୍ ବାହାରିଲି। କିନ୍ତୁ ମୁଁ କହିଲି ନା ନା, ମେଡ଼ିକାଲ କ'ଣ ପାଇଁ ନେଇ, ଭଗବାନଙ୍କୁ ଆଗ ଡାକେ, ଭଗବାନ ସେ ହିଁ ସବୁ, ସେ ତ ବଡ଼ ଡକ୍ଟର ସେମାନେ, ମାନେ ଠାକୁର ବଡ଼ ଡକ୍ଟର ସିଏ, ତାଙ୍କ ପାଖେ ମୁଁ ସବୁ ଇଏ କଲି, ସମର୍ପଣ କଲି। ହଠାତ୍ ସକାଳ ବେଳାକୁ ଦେଖିଲାକୁ ମୋ ସ୍ତ୍ରୀ ପୁରା ହିଁ ସମ୍ପୂର୍ଣ୍ଣ ପୁରା ସୁସ୍ଥ ହେଇଯାଇଛି। ମୁଁ ଏତେ ଖୁସି ହେଲା, ଭଗବାନଙ୍କୁ ହିଁ ପୁରା ମାନେ ଇଏ କଲି। ମୁଁ କହିଲି ଭଗବାନ ତମକୁ ଲାଗିଲା, ତମେ ହିଁ ସମସ୍ତ ସବୁ ମାନେ ଭଲ କର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଏମିତି ଭକ୍ତିଭାବ ସମର୍ପିତ ଭାବ ମହାପ୍ରଭୁଙ୍କ ପାଖରେ ଥାଉ। ଆଉ କହିବେ କୁହନ୍ତୁ?
ଆମେ ଦୁଇ ଜଣ ମିଶିକି ବି ଭଗବାନଙ୍କ ବଡ଼ ଏକାଦଶୀ ବ୍ରତ ଆମେ କରୁଛୁ।
ବଡ଼ ଏକାଦଶୀ, 24ଟା ଏକାଦଶୀ ଦୁଇ ଜଣ ଯାକ ମିଶିକି କରୁଛନ୍ତି। ଏ ଚିନ୍ତା ଭାବନା କାହିଁକି ଆସିଲା?
ଦୁଇ ଜଣ ଯାକ ଭାବିଲୁ କି ଭଗବାନଙ୍କୁ ମାନେ ଗୋଟେ ଦିନ ତାଙ୍କ ପାଇଁ ମାନେ ବର୍ଷ ସାରା କରିବା ପାଇଁ ଚାହିଁଛୁ, ଭଗବାନ ମାନେ ସବୁ ଭଲ ଇଏ କରିବା ପାଇଁ ଆଉ।
କେମିତି ଜାଣିଲେ, କାହାଠୁ ଜାଣିଲେ ଏକାଦଶୀ ବ୍ରତ କଲେ ଭଗବାନଙ୍କୁ ଆମେ ପ୍ରସନ୍ନ କରିପାରିବା, ଭଗବାନଙ୍କର କୃପା ଆମେ ପାଇପାରିବା?
ଏଇ ଜୟ ଜଗନ୍ନାଥ ଟିଭିରୁ ଦେଖିଲି, ତା ଭକ୍ତମାନଙ୍କୁ ଶୁଣି ଶୁଣି ଆମେ ଭାବିଲୁ କି ଭଗବାନଙ୍କୁ ଟିକେ ଧ୍ୟାନ କରିବା ଗୋଟେ ଦିନ।
ଜୀବନର କିଛି ନା କିଛି ପରିବର୍ତ୍ତନ ଦରକାର।
ଦରକାର, ନିହାତି ଦରକାର।
ନୂଆ ବର୍ଷରେ ଆପଣଙ୍କର ନୂଆ ପରିବର୍ତ୍ତନ, ଏକାଦଶୀ ବ୍ରତ କରିବି, ଭଗବାନଙ୍କ ଠାରୁ କୃପା ଲାଭ କରିବି।
ହଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଏ ଚିନ୍ତାଧାରା ପାଇଁ, ପରିବର୍ତ୍ତନ ପାଇଁ, ଏ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।